ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ରେ ଆପଣମାନେ କିପରି ଆପଣଙ୍କ ଘରକୁ ଅନଲାଇନରେ LPG gas cylinder connection ଆଣିବା ପାଇଁ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଫୁଲ୍ ଡିଟେଲ୍ସ ଆପଣମାନେ ଭିଡ଼ିଓରୁ ଜାଣିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଠାରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କରୁ ଓପନ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ମୋବାଇଲ ଫୋନ୍ରେ ଆବେଦନ କରୁଛନ୍ତି, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଡେସ୍କଟପ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ କରନ୍ତୁ PMUY। ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିବେ PMUY, ଏ ଫାଷ୍ଟ ୱେବସାଇଟ୍ ଆସିଯିବ। ୱେବସାଇଟ୍ର ନେମ୍ ହେଉଛି www.pmuy.gov.in। ଏଠି ଲେଖାଯାଇଥିବ PMUY। ଏ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ପହଞ୍ଚିଯିବେ, ଏଇ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଯିବେ। ଦେଖିପାରୁଥିବେ, Ministry of Petroleum and Natural Gas, Bharat ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଇଛି। ଏଠି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଏହାର ଲୋଗୋ ରହିଛି। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆମେ ଜାଣିବା ଆପଣ କିପରି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ରେ କନେକ୍ସନ୍ ଆଣିପାରିବେ, LPG gas cylinder ନୂଆ କନେକ୍ସନ୍ ଆଣିପାରିବେ ବା ଅନଲାଇନ୍ରେ ଆବେଦନ କରିପାରିବେ। ଏଇ ଯେଉଁ ଲେଖାଯାଇଛି "Apply for new Ujjwala 2.0 connection", ଏହାର ଉପରେ କ୍ଲିକ୍ କରନ୍ତୁ। ତ ଏହାପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଲେଖାଯାଇଛି କି ଏଲିଜିବିଲିଟି କ୍ରାଇଟେରିଆ, ଅର୍ଥାତ୍ ଜଣେ ଉଜ୍ଜଳା 2.0ରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ନେବା ପୂର୍ବରୁ ପ୍ରଥମେ ତାଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଜାଣିବାକୁ ପଡ଼ିବ, କେଉଁମାନେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆପ୍ଲିକାଣ୍ଟ ଓମ୍ୟାନ୍ ଓନ୍ଲି, ଅର୍ଥାତ୍ ଆପ୍ଲିକାଣ୍ଟ ଯାହାଙ୍କ ନାମରେ ଉଜ୍ଜଳା 2.0ରେ ଆପଣ କନେକ୍ସନ୍ ପାଇଁ ଆବେଦନ କରିବେ, ସେ ଜଣେ ମହିଳା ହୋଇଥିବା ଦରକାର, ଓମ୍ୟାନ୍ ହୋଇଥିବା ଦରକାର, ତାଙ୍କୁ 18 ବର୍ଷ ବୟସ ହୋଇଯାଇଥିବା ଦରକାର। ତାପରେ ତାଙ୍କ ପରିବାରରେ କେହି LPG connection ଆଗରୁ ନେଇନଥିବା ଦରକାର ବା ତାଙ୍କ ନାମରେ ଆଗରୁ LPG connection ନଥିବା ଦରକାର। ତାପରେ ଦେଖନ୍ତୁ, କେଉଁ କାଟାଗୋରୀର ଲୋକ ଏଇ ଉଜ୍ଜଳା 2.0ରେ କନେକ୍ସନ୍ ନେଇପାରିବେ। ଦେଖନ୍ତୁ, SC, ST କାଟାଗୋରୀର ମହିଳା ନେଇପାରିବେ, ଆବେଦନ କରିପାରିବେ। କିମ୍ବା ଯଦି ଆପଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା ବା ଲିଷ୍ଟରେ ଆପଣଙ୍କ ନେମ୍ ଥିଲା, ତ ଆପଣ ବି ଆବେଦନ କରିପାରିବେ। କିମ୍ବା ମୋଷ୍ଟ ବ୍ୟାକୱାର୍ଡ଼ କ୍ଲାସେସ୍, କିମ୍ବା ଆପଣଙ୍କ ନାଁରେ ଯଦି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆପଣ ସାମିଲ ଅଛନ୍ତି, ଆପଣ ଏଇଭଳି ଦେଖିପାରିବେ, ପୁରା ଲିଷ୍ଟ ରହିଛି। କିମ୍ବା ଦେଖନ୍ତୁ, 14 ପଏଣ୍ଟ ଡିକ୍ଲାରେସନ୍, ଯେଉଁ ଏନି ପୋର୍ ହାଉସ୍ ହୋଲ୍ଡ ରହିଲେ ସମସ୍ତେ ଏଥିପାଇଁ ଓମେନ୍ ମାନେ ଆବେଦନ କରିପାରିବେ। ଇଏ ଥିଲା ଏଲିଜିବିଲିଟି କ୍ରାଇଟେରିଆ।
ଦେଖନ୍ତୁ, ଏହାପରେ ରହିଛି ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଏଥିପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଆମେ ଜାଣିବା। ପ୍ରଥମେ ରହିଛି ଦେଖନ୍ତୁ, ନୋ your customer KYC ପାଇଁ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯେମିତିକି ଏ ଦୁଇଟି ପାଇଁ ଆପଣ ଆଧାର କାର୍ଡ଼ ଦେଇପାରିବେ, କିମ୍ବା ଆପଣ ଚାହୁଁଛନ୍ତି ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଅନ୍ୟ କୌଣସି ଡକୁମେଣ୍ଟ ଦେବାକୁ, ତ ଅନ୍ୟ କୌଣସି ଡକୁମେଣ୍ଟ ବି ଦେଇପାରିବେ। ଆପଣ କେମିତି ଡକୁମେଣ୍ଟ ଅପଲୋଡ଼ କରିବେ, କ'ଣ କରିବାକୁ ପଡ଼ିବ, ପ୍ରୋସେସ୍ କ'ଣ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ବାସ୍ ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ଥାର୍ଡ଼ ରହିଛି ଡକୁମେଣ୍ଟ, ରାସନ କାର୍ଡ଼ ଦରକାର ଅଛି। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ରାସନ କାର୍ଡ଼ ନାହିଁ ଆଉ ଆପଣ ଜଣେ ମାଇଗ୍ରାଣ୍ଟ ଆପ୍ଲିକାଣ୍ଟ, ତ ମାଇଗ୍ରାଣ୍ଟ ଆପ୍ଲିକାଣ୍ଟଙ୍କ ପାଇଁ କିପରି ଆପଣ ଏଇ କନେକ୍ସନ୍ ଆଣିବେ, ଗ୍ୟାସ୍ ସିଲିଣ୍ଡର କନେକ୍ସନ୍? ଦେଖନ୍ତୁ, ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଭରିବାକୁ ପଡ଼ିବ। ଯେଉଁ ଆନେକ୍ସର 1 ଫର୍ମ କିପରି ପାଇବେ, କେମିତି ଭରିବେ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ତାପରେ ଫୋର୍ରେ ରହିଛି, ଫୋର୍ଥ ଡକୁମେଣ୍ଟ ଅଛି ଆଧାର ବେନିଫିସିଆରୀ। ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଆବଶ୍ୟକ ଅଛି ଏବଂ ତାଙ୍କ ଫ୍ୟାମିଲି ମେମ୍ବରରେ ଯେଉଁମାନଙ୍କର ବୟସ 18 ବର୍ଷ ହୋଇଯାଇଛି, ତାଙ୍କର ମଧ୍ୟ ଆଧାର କାର୍ଡ଼ ଆବଶ୍ୟକତା ରହିଛି। ତାପରେ ଆପ୍ଲିକାଣ୍ଟଙ୍କର bank account number and IFSC code ଆବଶ୍ୟକ ରହିଛି। ଅର୍ଥାତ୍ ଯାହାଙ୍କ ନାମରେ ଏ କନେକ୍ସନ୍ ଆସିବ, LPG connection ଆସିବ, ତାଙ୍କର ଗୋଟେ ବ୍ୟାଙ୍କରେ ବ୍ୟାଙ୍କ ଖାତା ରହିଥିବା ଦରକାର। ତାଙ୍କର bank account number, IFSC code ଆପଣ ବ୍ୟାଙ୍କ ପାସବୁକ୍ ଦେଖି ଦେଇପାରିବେ। ଏହିସବୁ ଡକୁମେଣ୍ଟ ରିକ୍ୱାର ଅଛି ବା ଡକୁମେଣ୍ଟ ଆବଶ୍ୟକ ରହିଛି ଏଇ ଉଜ୍ଜଳା 2.0ରେ LPG connection ଆଣିବା ପାଇଁ। ତାପରେ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଏଥିପାଇଁ ଅଫଲାଇନ୍ରେ ଆବେଦନ କରିବାକୁ, ତ ଅଫଲାଇନ୍ରେ କିପରି ଆବେଦନ କରିବେ ଜାଣି ନିଅନ୍ତୁ। ପ୍ରଥମେ ଆମେ ଜାଣିବା, ଅନଲାଇନ୍ ପୁରା ପ୍ରୋସେସ୍ ଜାଣୁଛେ, କିନ୍ତୁ ଆପଣଙ୍କୁ ଅଫଲାଇନ୍ ବିବରଣୀ ଟିକେ ଜଣାଉଛି। ଆପଣଙ୍କ ଏରିଆରେ ଯେଉଁ LPG distributor ଅଛି ବା ଗ୍ୟାସ୍ ଏଜେନ୍ସି ଯେଉଁ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। ସେଠାରେ ଆପଣଙ୍କୁ ଫର୍ମ ମିଳିଯିବ ଆବେଦନ କରିବା ପାଇଁ। ଯେଉଁ ଫର୍ମ ରହିଛି, ସେ ଫର୍ମ ଆପଣ ଭରିନେବେ। ତା ସାଙ୍ଗରେ ଏଇସବୁ ଡକୁମେଣ୍ଟ, ଯାହା ସବୁ ଡକୁମେଣ୍ଟ ଆବଶ୍ୟକ ରହିଛି, ସେସବୁ ଡକୁମେଣ୍ଟକୁ ଆଟାଚ୍ କରିନେବେ। ଆପଣଙ୍କର ଏ ଡକୁମେଣ୍ଟ ସବୁ ଜେରକ୍ସ କରିନେବେ, ତାକୁ ଆଟାଚ୍ କରିନେବେ, ସେଠି ଆବେଦନ କରିପାରିବେ। ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆପଣ ଅଫଲାଇନ୍ରେ ଆଣିପାରିବେ। କିନ୍ତୁ ଯଦି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କିପରି ଅନଲାଇନ୍ରେ ଆବେଦନ କରିବେ? ଦେଖନ୍ତୁ, ତଳେ ଅଛି ଏଠି ଅନଲାଇନ୍ ପୋର୍ଟାଲ୍ ଲେଖାଯାଇଛି, କିମ୍ବା ଆପଣ ଉପରକୁ ଏଠି ଲକ୍ଷ୍ୟ କରନ୍ତୁ, "Click here to apply for new Ujjwala 2.0 connection"। ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଏଠି ଏମିତି ଏକ ନୂଆ ପେଜ୍ରେ ଏଠି ଶୋ କରିବ ଅନଲାଇନ୍ ଆପ୍ଲିକେସନ୍। ଏଠି ଆପଣ ଦେଖିପାରୁଥିବେ, ଇଣ୍ଡାନ ଗ୍ୟାସ୍ ଶୋ କରୁଛି, ଭାରତ ଗ୍ୟାସ୍ ଏବଂ ତଳେ ରହିଛି HP gas. ଦେଖନ୍ତୁ, ଆପଣ ସହଜରେ କିପରି ଆବେଦନ କରିବେ। ଆପଣଙ୍କ ଏରିଆରେ ଯେଉଁ LPG gas distributor ଅଛି ବା ଗ୍ୟାସ୍ ଏଜେନ୍ସି ଅଛନ୍ତି, ମାନି ନିଅନ୍ତୁ କି ଆପଣଙ୍କ ଏରିଆରେ HP gas agency ଅଛି, ତ ଆପଣ ଏଠି HP ପାଇଁ ଆବେଦନ କରିପାରିବେ। ଯଦି ଇଣ୍ଡାନ ଅଛି, ଇଣ୍ଡାନ ପାଇଁ ଆବେଦନ କରିପାରିବେ। ଯଦି ଭାରତ ଗ୍ୟାସ୍ ଅଛି, ଆପଣ ଭାରତ ଗ୍ୟାସ୍ ପାଇଁ ଆବେଦନ କରିପାରନ୍ତି। ଆମେ ଏଠି ଜାଣିବା ଆପଣ କିପରି HP gas cylinder connection ପାଇଁ ଆପଣ କିପରି ଆବେଦନ କରିବେ। ଏ ଯେଉଁ ଲେଖାଯାଇଛି "କ୍ଲିକ୍ here to apply", ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ପରେ ଦେଖନ୍ତୁ, ଏମିତି ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଯେହେତୁ ଆମେ ଜାଣୁଛେ କି ଉଜ୍ଜଳା ଯୋଜନାରେ ଆପଣ କିପରି ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆଣିପାରିବେ ବା ତା ପାଇଁ ଆବେଦନ କରିବେ, ଏଠି ଯେଉଁ ଲେଖାଯାଇଛି ଉଜ୍ଜଳା ବେନିଫିସିଆରୀ କନେକ୍ସନ୍, ଏ ଗୋଲେଇ ଉପରେ ଟିକ୍ ମାର୍କ ଦିଅନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। ଏମିତି ଆଉ ଗୋଟେ ନୂଆ ପେଜ୍ ପ୍ରୋସେସିଂ ଓପନ୍ ହେଇଯିବ। ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏ ଯେଉଁ ଲେଖାଯାଇଛି ଉଜ୍ଜଳା ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଚାହିଁଲେ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିପାରିବେ। ତ ତଳେ ଲେଖାଯାଇଛି କି "I accept above declaration", ଏହାର ଉପରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଏଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଘର ପାଖରେ ଯେଉଁ LPG distributor ଅଛି, ଗ୍ୟାସ୍ ଏଜେନ୍ସି ଅଛି, ଯଦି ଆପଣ ସେଇ ଗ୍ୟାସ୍ ଏଜେନ୍ସି ନାଁ ଜାଣିନାହାନ୍ତି, ତେବେ ଆପଣ କ'ଣ କରିବେ? ଲୋକେସନ୍ ୱାଇଜ୍ ଉପରେ ଏଇ ଯେଉଁ ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆରି ଉପରେ କ୍ଲିକ୍ କରନ୍ତୁ। ଏଠି ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ଦେଖନ୍ତୁ, କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ପେଜ୍ ପ୍ରୋସେସିଂ ହେଲା ପରେ ଆପଣ ପୁଣି ତଳକୁ ଆସିବେ। ଏଠି ଆପଣଙ୍କର ଜିଲ୍ଲାଟିକୁ ବାଛିବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ସେମିତି କିଛି ସମୟ ପ୍ରୋସେସିଂ ହେଇ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ। ତାପରେ ଏଠି ତଳକୁ ପୁଣି ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ଯେଉଁ ଗ୍ୟାସ୍ ଏଜେନ୍ସି ଆପଣ ସିଲେକ୍ଟ କରିଛନ୍ତି, ସେ ଜିଲ୍ଲାରେ କେତୋଟି ଗ୍ୟାସ୍ ଏଜେନ୍ସି ଅଛି ଏଠି ଶୋ କରିବ। ଆପଣଙ୍କର ଯେଉଁଟା ପାଖ ହେଉଛି, ତାରି ଉପରେ ଏଠି ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ଗୋଟେ ସିଲେକ୍ଟ କରିନେଇଛି। ଦେଖନ୍ତୁ, ଆପଣ ଯେଉଁ LPG distributor select କଲେ, ସେଇ ଡିଷ୍ଟ୍ରିବ୍ୟୁଟର ଡିଟେଲ୍ସ ଦେଖିପାରିବେ, ଆଡ୍ରେସ୍ ପୁରା ଦେଖିପାରିବେ ଏବଂ ଡିଷ୍ଟ୍ରିବ୍ୟୁଟର କଣ୍ଟାକ୍ଟ ନମ୍ବର ମଧ୍ୟ ପାଇପାରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା।
ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ପ୍ରଥମେ ଦେଖନ୍ତୁ, ଲେଖାଯାଇଛି eKYC। ଏ ଯେଉଁ ଫାଙ୍କା ଘର ଅଛି, ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ପେଜ୍ଟି ପ୍ରୋସେସିଂ ହେଇ ଓପନ୍ ହେବ। ଏଠି ତଳେ ଲେଖାଯାଇଛି କି "My current address is same as address in Aadhaar"। ଅର୍ଥାତ୍ ଆପଣଙ୍କ କରେଣ୍ଟ ଆଡ୍ରେସ୍ରେ ଯେଉଁ ଆଡ୍ରେସ୍ ଅଛି, ଆଧାର କାର୍ଡ଼ରେ ଯଦି ସେମ୍ ଆଡ୍ରେସ୍, ଆପଣ ଏଇ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ତାପରେ ଦେଖନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ଏହାପରେ ଏଠି ଆପଣଙ୍କୁ ଫାଙ୍କା ଘରେ ଆଧାର ନମ୍ବର ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଭର୍ଚୁଆଲ୍ ID ଅଛି, ଭର୍ଚୁଆଲ୍ ID ଭରିପାରିବେ ବା ଟାଇପ୍ କରିପାରିବେ। ଯେତେବେଳେ ଆପଣ ଆଧାର ନମ୍ବର ଟାଇପ୍ କରୁଛନ୍ତି, ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକୁ OTP ଯିବ, ସେ OTPକୁ ଭରି ନେବେ। ଏହାପରେ ଏଠି ଯେଉଁ କ୍ୟାପଚା କୋଡ଼୍ ଶୋ କରୁଥିବ, ଆଉ କେ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ଚାଲନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି your details option ରହିଛି। ଆପଣଙ୍କର ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ଏଠି ଯେଉଁ ମିଷ୍ଟର ଅଛି, ଆପଣଙ୍କୁ ପ୍ରଥମେ ମିଷ୍ଟ୍ରେସ୍ କରିବେ ବା ମିସ୍ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଜାଗାରେ ଦେବେ। ଦେଖନ୍ତୁ, ନେମ୍ ଭରି ସାରିବା ପରେ ଡେଟ୍ ଅଫ୍ ବାର୍ଥ ଆପ୍ଲିକାଣ୍ଟଙ୍କର ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ କାଷ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଅଦର, OBC, SC, ST ରହିଛି, ଆପଣ କାଷ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ରାସନ କାର୍ଡ଼ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣ ଜଣେ ମାଇଗ୍ରାଣ୍ଟ ଆପ୍ଲିକାଣ୍ଟ, କ'ଣ କରିବେ ଆଗକୁ ଜାଣିବା। ଏଠି ଦେଖନ୍ତୁ, ରାସନ କାର୍ଡ଼ ଡିଟେଲ୍ସରେ କେଉଁ ଦିନ ରାସନ କାର୍ଡ଼ ଇସ୍ୟୁ ହେଇଥିଲା, ସେ ଡେଟ୍ ଆପଣ ରାସନ କାର୍ଡ଼ରୁ ଦେଖି ଦେଇଦିଅନ୍ତୁ। ତାପରେ ରାସନ କାର୍ଡ଼ ନମ୍ବର ଆପଣ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, ରହିଛି କି କନେକ୍ସନ୍ ଆଡ୍ରେସ୍ କଣ୍ଟାକ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ହାଉସ୍ ବିଲ୍ଡିଂ ନମ୍ବର, ଆପଣଙ୍କୁ ପୁରା ଆଡ୍ରେସ୍ ଏଠି ଦେବାକୁ ପଡ଼ିବ। ଷ୍ଟ୍ରିଟ୍ ନେମ୍, ସିଟି, ଟାଉନ୍, ଏଠି ଡିଷ୍ଟ୍ରିକ୍ଟ ପୁଣି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପିନ୍ କୋଡ଼୍, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ଅଛି ସେ ମୋବାଇଲ୍ ନମ୍ବର, ଯେଉଁ ଷ୍ଟାର ମାର୍କ ଅଛି ସେ ଅପସନ୍ ସବୁ ଭରି ନିଅନ୍ତୁ, ବାଧ୍ୟତାମୂଳକ ଅଟେ। ଦେଖନ୍ତୁ, ଏହାପରେ ରହିଛି ପର୍ଟିକୁଲାର୍ସ ଅଫ୍ ବ୍ୟାଙ୍କ ଆକାଉଣ୍ଟ। ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ବିବରଣୀ ଦେବା ପାଇଁ ପଡ଼ିବ। ଏଠି ଯେଉଁ IFSC code ଅଛି, ଟାଇପ୍ କରିନେବେ ଆପଣଙ୍କର IFSC code. ତାପରେ ସେ IFSC କୋଡ଼୍କୁ କନଫର୍ମ କରିବେ। ଯେତେବେଳେ ଆପଣ IFSC code ଦେବେ, ଏଠି ବ୍ୟାଙ୍କ ବ୍ରାଞ୍ଚ ଏଠି ଅଟୋମେଟିକ୍ ଶୋ କରିବ। ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ନାହିଁ ବା ଅଟୋମେଟିକ୍ ଶୋ କରିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ସଠିକ୍ ଭାବରେ ଭରିବେ। ଆଉ ଥରେ ଆକାଉଣ୍ଟ ନମ୍ବରକୁ କନଫର୍ମ କରିବେ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଯେଉଁ ନେମ୍ ଅଛି, ସେ ବ୍ୟାଙ୍କ ପାସବୁକ୍ରେ ଦେଖି ଦେଇପାରିବେ। ଆପଣଙ୍କର ନେମ୍ କ'ଣ ଅଛି ବ୍ୟାଙ୍କ ଆକାଉଣ୍ଟରେ, ଫାଙ୍କା ଘରେ ଟାଇପ୍ କରିନେବେ। ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିସାରିବା ପରେ, ଡିଟେଲ୍ସ ଦେଇସାରିବା ପରେ LPG connection details ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କେଉଁ ସିଲିଣ୍ଡର ନେବା ପାଇଁ ଚାହୁଁଛନ୍ତି। ଗୋଟେ ଅଛି 14.2 କେଜି, ଆଉ ଗୋଟେ ଅଛି 5 କେଜି ଯେଉଁ ସିଙ୍ଗିଲ୍ ବଟଲ୍, ଆଉ ଗୋଟେ ଅଛି ଡବଲ୍ ବଟଲ୍ 5 କେଜି ଯେଉଁ କନେକ୍ସନ୍। ଆପଣ ଯେଉଁଟା ନେବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏବେ proof of address document upload କରିବା ପାଇଁ ପଡ଼ିବ। ଯେମିତିକି ଏଠି passport, Aadhaar card, voter ID, driving licence, ration card, water bill, electric bill, LIC policy ଆପଣ ଭରିପାରିବେ, ଯେଉଁଟା ଆପଣଙ୍କ ପାଖରେ ଅଛି। ଯେମିତି ଏଇ ଯେଉଁ ଗୋଲେଇ ଅଛି, ଆଧାର କାର୍ଡ଼ ଉପରେ କ୍ଲିକ୍ କରିଛି, ସେ ଗୋଲେଇ ଉପରେ ଆପଣ କ୍ଲିକ୍ କରିନେବେ ଯେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି। ତାପରେ ସେଇ ଯେଉଁ ଡକୁମେଣ୍ଟ ସିଲେକ୍ଟ କରିବେ, ସେଇ ID number ଆପଣ ଫାଙ୍କା ଘରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ସବୁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, ସେ ଡକୁମେଣ୍ଟ 300 କେବି ତଳକୁ ହୋଇଥିବା ଦରକାର ଏବଂ ମିନିମମ୍ 50 କେବି ଉପରକୁ ହୋଇଥିବା ଦରକାର। ମ୍ୟାକ୍ସିମମ୍ 300 କେବି ହୋଇଥିବା ଦରକାର।
ମିନିମମ୍ 50 କେବି ହୋଇଥିବା ଦରକାର। କେଉଁ ଫର୍ମାଟ୍ରେ ଦେଖନ୍ତୁ ଆପଣ ଅପଲୋଡ଼ କରିପାରିବେ: JPG, JPEG, GIF, PNG, PDF, zip files, ଏଇସବୁ ଆଲାଉଡ଼ ଅଛି। ଆପଣ ଏଇସବୁ ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଅନଲାଇନ୍ରେ ପ୍ରଥମେ ଇମେଜକୁ କମ୍ପ୍ରେସ୍ କରିପାରିବେ, ତାପରେ ଆକୁ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ଆଧାର UID। ଆପଣ ଆଧାର କାର୍ଡ଼କୁ ଏଠି ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ତାପରେ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଯଦି ଚାହୁଁଛନ୍ତି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେବାକୁ, ଏଠି ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ତାପରେ ପାସପୋର୍ଟ ସାଇଜ୍ ଫଟୋ 50 କେବି ତଳକୁ ହୋଇଥିବା ଦରକାର। ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ 50 କେବି ତଳକୁ ହୋଇଥିବା ଦରକାର। ଆକୁ କମ୍ପ୍ରେସ୍ କଲା ପରେ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ତାପରେ ରାସନ କାର୍ଡ଼। ଦେଖନ୍ତୁ, ରାସନ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଆପଣ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତଳେ ଦେଖନ୍ତୁ ଲେଖାଯାଇଛି "Download form for family composition annexure"। ଦେଖନ୍ତୁ, ଯେଉଁ ମାଇଗ୍ରାଣ୍ଟ ଆପ୍ଲିକାଣ୍ଟ ପାଇଁ ଫର୍ମଟି ରହିଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ସେ ଫର୍ମଟି ଆପଣଙ୍କ ମୋବାଇଲ ଫୋନ୍ ୟା କମ୍ପ୍ୟୁଟରରେ ଡାଉନଲୋଡ଼ ହେଇଯିବ। ଆପଣ ତାକୁ ଏମିତି ଓପନ୍ କରିବେ। ଦେଖନ୍ତୁ, ଏମିତି ଓପନ୍ କଲା ପରେ ସେ ଆନେକ୍ସର 1 ଫର୍ମଟି ଓପନ୍ ହେଇଯିବ। ଲେଖାଯାଇଛି "Self declaration for family composition and address for release of new connection under PMUY for migrant only"। କେବଳ ମାଇଗ୍ରାଣ୍ଟ ଆପ୍ଲିକାଣ୍ଟ ପାଇଁ ଏ ଫର୍ମଟି। ଦେଖନ୍ତୁ, ଏଠି ଆପଣ name, Aadhaar number, spouse name, father name, ଆପଣଙ୍କର ପୁରା ଆଡ୍ରେସ୍, ଫୁଲ୍ ଆଡ୍ରେସ୍। ଦେଖନ୍ତୁ, ଏଠି ଆପଣଙ୍କୁ ବ୍ଲକ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆପଣଙ୍କୁ ଜଣାଇବାକୁ ପଡ଼ିବ। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ନେମ୍ ଲେଖିବେ, ତାଙ୍କର ଆଧାର ନମ୍ବର ଦେବେ, ମୁଖିଆଙ୍କ ସହିତ ରିଲେସନସିପ୍ରେ କ'ଣ ହେବେ, ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ। ଆରାମରେ ଏଇସବୁ ଫର୍ମକୁ, ଏଇ ଫର୍ମକୁ ଭରି ନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସେ ଆନେକ୍ସର 1 ଫର୍ମକୁ ଭରି ନେବେ, ଏଠି ରାସନ କାର୍ଡ଼ ଯେଉଁ ଜାଗାରେ ଯେଉଁ ସିଲେକ୍ଟ ଫାଇଲ୍ ଲେଖୁଛି, ଏଠି ସେ ଫର୍ମକୁ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ଏଠି ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ରାସନ କାର୍ଡ଼କୁ ଅପଲୋଡ଼ କରିନେବେ। ଏଇଭଳି ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିନେବେ। ଦେଖନ୍ତୁ, ଓରିଜିନାଲ୍ ଡକ୍ୟୁମେଣ୍ଟ ସବୁ ସ୍କାନ୍ କରି ଅପଲୋଡ଼ କରିବେ। ଦେଖନ୍ତୁ, ଏହାପରେ ରହିଛି ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ। ଏବେ ପରିବାର ସଦସ୍ୟଙ୍କ ବିବରଣୀ ମାଗିବ। ତ ଏଠି ଯେଉଁ ଫାଷ୍ଟ ଯେଉଁ ରହିଛି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ପରିବାରରେ କେତେ ଜଣ ମେମ୍ବର ଆପଣ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ରିଲେସନସିପ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହାଙ୍କ ନାମରେ ଆବେଦନ କରୁଛନ୍ତି LPG connection, ଏବେ ଯାହାଙ୍କ ନାମ ଦେବେ, ସେ ତାଙ୍କର ରିଲେସନସିପ୍ରେ କ'ଣ ହେବେ, ଏଠି ଆପଣ ସିଲେକ୍ଟ କରିପାରିବେ। ଅପସନ୍ ରହିଛି, ଆପଣ ସିଲେକ୍ଟ କରିନିଅନ୍ତୁ। ରିଲେସନସିପ୍ ସିଲେକ୍ଟ କଲା ପରେ ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ତାଙ୍କର ନାଁ କ'ଣ ଟାଇପ୍ କରିବେ, ଆଧାର ନମ୍ବର ଟାଇପ୍ କରିବେ, date of birth, gender, age, reason for Aadhaar unavailable। ଦେଖନ୍ତୁ, ଯଦି ତାଙ୍କର ଆଧାର କାର୍ଡ଼ ନଥାଏ, ଆପଣ ଏଠି ସିଲେକ୍ଟ ରିଜନ୍ ଉପରେ କ୍ଲିକ୍ କରି ଯାହା ହେଇଥିବ, କ'ଣ ପାଇଁ ଆଧାର ଅନଆଭେଲେବୁଲ୍ ନାହିଁ, ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏ ଅପସନ୍ ଭରି ସାରିବା ପରେ ତାପରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ସେ ମେମ୍ବର ଜଣକ ଆଡ଼୍ ହେଇଯିବେ। ତାପରେ ପୁଣି ଅନ୍ୟ ଜଣେ ମେମ୍ବରଙ୍କୁ ଏମିତି ଆଡ଼୍ କରିବେ। ଯେତେ ଜଣ ମେମ୍ବର ଅଛନ୍ତି, ଏଇଭଳି ପ୍ରୋସେସ୍ରେ ଆଡ଼୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଡିକ୍ଲାରେସନ୍ ପଢ଼ିବାକୁ ମିଳିଯିବ। ଆପଣ ଚାହିଁଲେ ଡିକ୍ଲାରେସନ୍ ପଢ଼ିପାରିବେ। ଏଠି ଯେଉଁ ଫାଙ୍କା ଘର ଅଛି, ଲେଖାଯାଇଛି "I accept above declaration"। ଆରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏକ ରିକ୍ୱେଷ୍ଟ ID ମିଳିଯିବ। ଯେଉଁ ରିକ୍ୱେଷ୍ଟ ଆଇଡ଼ିକୁ ଆପଣ ନୋଟ୍ କରି ରଖିପାରିବେ ବା ମୋବାଇଲ ଯଦି ଆପଣ ଆବେଦନ କରୁଛନ୍ତି, ସ୍କ୍ରିନସଟ୍ କରିପାରିବେ। ତାପରେ ଦେଖନ୍ତୁ, ତାପର ପ୍ରୋସେସ୍ କ'ଣ, ଆପଣ ଆବେଦନ କରିସାରିବାର ପ୍ରୋସେସ୍ କ'ଣ। ଯେଉଁ LPG distributor gas agency ଆପଣ ସେଠୁ ଯେଉଁ କନେକ୍ସନ୍ ପାଇଁ ଆବେଦନ କଲେ, LPG connection ପାଇଁ ଆବେଦନ କଲେ, ସେ ଅଫିସରୁ ଫୋନ୍ ଆସିବ ଆପଣଙ୍କ ପାଖକୁ। କିଛି ଦିନ ଭିତରେ ଫୋନ୍ ଆସିବ। ଫୋନ୍ ଆସିଲା ପରେ ଆପଣଙ୍କୁ ଗୋଟେ ଥର ଯିବା ପାଇଁ ପଡ଼ିବ। ତ ଭେରିଫାଏ ପରେ ଆପଣଙ୍କୁ ସେ କ'ଣ କରିବେ ନା ଗ୍ୟାସ୍ କନେକ୍ସନ୍ ଦେଇଦେବେ। ଆପଣ LPG connection ଆଣିପାରିବେ ନିଜ ଘର ପାଇଁ। ଇଏ ଥିଲା ପୁରା ପ୍ରୋସେସ୍। ପୁରା ମାଗଣାରେ ହିଁ ଆପଣ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ମାଗଣା। ନିହାତି ଭାବରେ ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓରେ ଆପଣ ପୁରା ଡିଟେଲ୍ସ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହିଗଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଦାୟ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।